ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ ଯଦି ଆପଣଙ୍କୁ ଏପିସୋଡଟି ଭଲ ଲାଗୁଛି। ଆଜିର ଏପିସୋଡ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଚଳନ। ଦେବଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ନାମ ହେଲା ଜୀବ ଏବଂ ତାଙ୍କ ନାମ ଦିଆହେଇଛି ମଧ୍ୟ ଗୁରୁ। ବୃହସ୍ପତିଙ୍କର ନାମ ହେଉଛି ଗୁରୁ, କାହିଁକି ନା ଦେବତାମାନଙ୍କର ଗୁରୁ। ବୃହସ୍ପତି ଅର୍ଥର ମାଲିକ, ଭାଗ୍ୟର ମାଲିକ, ସୁଖର ମାଲିକ, ଶାନ୍ତିର ମାଲିକ, ଆନନ୍ଦର ମାଲିକ, ସମ୍ମାନ, ପୋଜିସନ, ବିଦ୍ୟା, ଜ୍ଞାନ, ବିବେକ, ଧୈର୍ଯ୍ୟ, ଆଧ୍ୟାତ୍ମିକ ଏବଂ ପରିବାର, ସୁଖ, ବଂଶ ଇତ୍ୟାଦିର ମାଲିକ ହେଲେ ଦେବଗୁରୁ ବୃହସ୍ପତି। ସମସ୍ତେ ଜୀବଜଗତ ଠାରୁ ନେଇ ଉଦ୍ଭିଦ ପ୍ରାଣୀ ପର୍ଯ୍ୟନ୍ତ, ଦେବତାମାନଙ୍କ ପର୍ଯ୍ୟନ୍ତ ସମସ୍ତ ସୃଷ୍ଟି ଭିତରେ ଯେଉଁମାନେ ସୃଷ୍ଟି ହୋଇଛନ୍ତି, ସେମାନଙ୍କ ଭିତରେ ଗୋଟିଏ କଥା ଥାଏ, ଦେବଗୁରୁ ବୃହସ୍ପତି କେବେ କେଉଁ ଘରକୁ ଚଳନ ହେବେ, ଆମର କ'ଣ ଭାଗ୍ୟ ବଦଳିବ, ସମସ୍ତଙ୍କର ଅପେକ୍ଷା ଥାଏ। ଯେମିତି ଶନି 2.5 ବର୍ଷ ଗୋଟିଏ ଘରେ ଭୋଗ କରନ୍ତି, ଧୀମା ଗତିରେ ଚାଲନ୍ତି, ସେମିତି ଦେବଗୁରୁ ବୃହସ୍ପତି ଗୋଟିଏ ଘରେ 13 ମାସ ପାଇଁ ଚଳନ ହୁଅନ୍ତି। ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯୋଉଠି ପଡ଼ିଯାଏ, ସେ ସ୍ଥାନ ଶୁଭମଙ୍ଗଳମୟ, ସଫଳଦାୟକ, ଆନନ୍ଦଦାୟକ, ପ୍ରଫୁଲ୍ଲଦାୟକ ଏବଂ ମନର କାମନା ମଧ୍ୟ ଭଗବାନ ପୂର୍ତ୍ତି କରନ୍ତି। ଦେବଗୁରୁ ବୃହସ୍ପତିଙ୍କର କୃପା ଅପରମ୍ପର କୃପା। ଦେବଗୁରୁ ବୃହସ୍ପତି ଆସନ୍ତି ସିର୍ଫ ସମସ୍ତଙ୍କର ମଙ୍ଗଳମୟ କରିବା ପାଇଁ, କାହାରି ଅମଙ୍ଗଳ କରନ୍ତିନି। ଆଧ୍ୟାତ୍ମିକବାଦୀ, ସାତ୍ವಿକ ଏବଂ ନିଷ୍ଠାବାନ, ପବିତ୍ରବାନ, ଆଚାର ବିଚାର ଯାହା ପାଖରେ ଶୁଦ୍ଧ ଥାଏ, ସେ ବ୍ୟକ୍ତିଙ୍କର ବୃହସ୍ପତି ବହୁତ ବହୁତ ମଙ୍ଗଳ କରନ୍ତି ଏବଂ କିଛି ମଧ୍ୟ ବ୍ୟକ୍ତିଙ୍କୁ ସୁଧାରି ଦିଅନ୍ତି, ଆଧ୍ୟାତ୍ମିକ ମାର୍ଗକୁ ନେଇଯାଆନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 1 ମେ 2024 ଠାରୁ 13 ମାସ ପାଇଁ ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ବୃଷ ରାଶି ଗ୍ରହରାଜ ହେଲେ ଶୁକ୍ର, ଦେବ ହେଲେ ଶୁକ୍ରାଚାର୍ଯ୍ୟ, ଦୈତ୍ୟଗୁରୁ। କିନ୍ତୁ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଉଚ୍ଚ ହୋଇଥାନ୍ତି, ଫଳ ଉଚ୍ଚ ଦିଅନ୍ତି। ଦେବଗୁରୁ ବୃହସ୍ପତି ଯେତେବେଳେ ଉଚ୍ଚ ହୋଇ ରହନ୍ତି, ସେତେବେଳେ ଉଚ୍ଚ ଫଳ ଦାନ କରନ୍ତି। ଯେତେବେଳେ ଅସ୍ତ ହୋଇଯାଆନ୍ତି, ସେତେବେଳେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହେଁ। ଦେବଗୁରୁ ବୃହସ୍ପତି ଯେତେବେଳେ 1 ତାରିଖ 1 ମେ 2024ରେ ଚଳନ ହେବେ, ମେଷ ରାଶିରୁ ବୃଷ ରାଶିକୁ ଚଳନ ହେବେ, ତାର ଠିକ 2 ଦିନ ପରେ ୟାନି 3 ମେ 2024 ରାତ୍ର 10ଟା 8 ମିନିଟ ଠାରୁ ଦେବଗୁରୁ ବୃହସ୍ପତି ଅସ୍ତ ହେଇଯିବେ ଏକ ମାସ ଧରି। ସେମିତି ଏକ ମାସ 3 ଜୁନ 2024 ରାତ୍ର ୟାନି ଭୋର 3ଟା 21 ମିନିଟ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଅସ୍ତ ହେଇକି ରହିବେ। ତାପରେ ପୁନଃ ଉଦୟ ହେଇଯିବେ, 3ଟା 21 ମିନିଟରେ ଉଦୟ ହେଇଯିବେ। କେଉଁ ତାରିଖ ନା 3 ଜୁନ 2024, ମାନେ ଗୋଟେ ମାସ ପାଇଁ ଅସ୍ତ ହୋଇ ରହିବେ। ଏ ମାସକ ମଧ୍ୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରାଯାଏ ନାହିଁ। ବିବାହ, ବ୍ରତ, ଗୃହ ପ୍ରବେଶ, ପ୍ରତିଷ୍ଠା, ଗୃହ କାର୍ଯ୍ୟ ବା କୌଣସି ବି ନୂତନ ବ୍ୟବସାୟ, ବାଣିଜ୍ୟ, ପ୍ରତିଷ୍ଠାପନ ଏସବୁ ଜିନିଷ କରାଯାଏ ନାହିଁ। କାହିଁକିନା ଅସ୍ତଟା ଭଲ ନୁହେଁ, ଉଦୟଟା ଭଲ। ଉଦୟ ବହୁତ ଫାଇଦାପନ୍ନ ହୁଏ। ସେମିତି ଦେବଗୁରୁ ବୃହସ୍ପତି ଯେତେବେଳେ ବକ୍ରି ଅବସ୍ଥାରେ ହୁଅନ୍ତି, ବକ୍ରି ଅବସ୍ଥା ଡବଲ ପାୱାର, ଡବଲ ହର୍ସ। ମୁଁ ଗୋଟିଏ ଘୋଡ଼ାରେ ମୋ ରଥ ଚାଲିଛି, ଆଉ ଗୋଟେ ଘୋଡ଼ା ଯୋଡ଼ିଗଲା ପରେ ତାହେଲେ ନିଶ୍ଚିତ ରୂପରେ ସେ ଘୋଡ଼ାଟି ବହୁତ ସ୍ପିଡ ଦୌଡ଼ିବ ଆଉ ଲଙ୍ଗ ଟାଇମ ଚାଲିବ, ଡବଲ ହର୍ସ ପାୱାର। ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ କେବେ ଆସିବେ? 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ ଏବଂ ବକ୍ରି ଅବସ୍ଥାରେ ବହୁତ ବ୍ୟକ୍ତିଙ୍କର ଶୁଭ ମଙ୍ଗଳ ଫଳ ପ୍ରଦାନ କରନ୍ତି। ତାହେଲେ 9 ଅକ୍ଟୋବର 2024 ପ୍ରାତଃ 10ଟା 1 ମିନିଟରୁ ବକ୍ରି ଅବସ୍ଥା ହେବେ ଏବଂ 4 ଫେବୃଆରୀ 2025 ମଧ୍ୟାହ୍ନ 1ଟା 46 ମିନିଟ ସମୟରେ ବକ୍ରି ଅବସ୍ଥା ଭୋଗ କରିବେ। ଏ ପର୍ଯ୍ୟନ୍ତ ବକ୍ରି ଅବସ୍ଥା ଭୋଗ କରିବେ ମଧ୍ୟାହ୍ନ 1ଟା 46 ମିନିଟ ପର୍ଯ୍ୟନ୍ତ। ଆଉ ବକ୍ରି ଅବସ୍ଥାରେ ବହୁତ ବ୍ୟକ୍ତିଙ୍କର ବେପାର, ବାଣିଜ୍ୟ, କର୍ମ, ପ୍ରତିଷ୍ଠା, ବହୁତ କିଛି କାମ ଯାହାର ଅଟକି ଯାଇଛି, ସମସ୍ତ କାମ ପାୱାରଫୁଲ ଅନୁସାରେ ହବ ହିଁ ହବ, ସଫଳତା ଦେବ। ତାହେଲେ ଆଜିର ଏପିସୋଡ ଅନୁସାରେ ମୋର କହିବାର ତାତ୍ପର୍ଯ୍ୟ ଥିଲା, ଦେବଗୁରୁ ବୃହସ୍ପତି 1 ମେରେ ଯେତେବେଳେ ଚଳନ ହେଉଛନ୍ତି, ନିଶ୍ଚିତ ରୂପରେ ଆମେ ଜାଣିବା ଦରକାର ଏ 13 ମାସଟି କଣ କରିବା ଆବଶ୍ୟକତା ଅଛି। ଏଭ୍ରିବଡି, ସମସ୍ତଙ୍କ ପାଇଁ, ସବୁ ରାଶି ପାଇଁ, ସ୍ପେସିଫିକ କୌଣସି ରାଶି ପାଇଁ ସେଇଟା ଅଲଗା ଅଲଗା ମୁଁ ଏପିସୋଡ ବନେଇବି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ମାନଙ୍କ ପାଇଁ ଯଦି ଆପଣ ଆପଣଙ୍କର ଭାଗ୍ୟଚକ୍ରକୁ ସୁଧାରିବାକୁ ଚାହୁଁଥିବେ ଏବଂ ମଙ୍ଗଳମୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ହଳଦିଆ କପଡ଼ା ଖଣ୍ଡେ, 3 ଖଣ୍ଡ ହଳଦୀ ଏବଂ ଅରୁଆ ଚାଉଳକୁ ହଳଦୀରେ ଟିକେ ପାଣି ପକେଇ ଗୋଳେଇ ଦେବେ ଏବଂ ତମ୍ବା ପଇସା ପିତ୍ତଳ ବାସନରେ କୌଣସି ବ୍ରାହ୍ମଣ ଦେବତାକୁ ଦାନ କରିଦିଅନ୍ତୁ। ଯଦି ଆପଣ ସେତିକି ସକ୍ଷମତା ନାହାନ୍ତି, ପିତ୍ତଳ ବାସନ ଆଣିବି କୋଉଠୁ, ଏସବୁ ଜିନିଷ କରିବି କେମିତି, ତାହେଲେ କିଛି ଅସୁବିଧା ନାହିଁ। ଗୋଟେ ଆପଣ କୌଣସି ବି କଦଳୀପତ୍ର ନେଇଯାଆନ୍ତୁ ବା କୌଣସି ଖଲିପତ୍ର ନେଇଯାଆନ୍ତୁ, ସେଥିରେ ହଳଦିଆ କପଡ଼ା ଟିକେ ପକାନ୍ତୁ, ଅରୁଆ ଚାଉଳ ଟିକେ ରଖନ୍ତୁ, ହଳଦୀ କରି ହଳଦୀ ଗୋଳେଇ 3 ଖଣ୍ଡ ହଳଦୀ ନିଶ୍ଚିତ ରୂପେ ରଖିବେ ଏବଂ ସେଥିରେ ଗୋଟେ ହଳଦିଆ ଫୁଲଟିଏ ପକେଇ ଓସ୍ତ ବୃକ୍ଷ ମୂଳରେ ଦାନ କରିଦିଅନ୍ତୁ। ଗୁରୁବାର ଦିବସରେ ଦାନ କରିଦିଅନ୍ତୁ। କାରଣ ଦେବଗୁରୁ ବୃହସ୍ପତି ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶ୍ରବଣା ନକ୍ଷତ୍ର ବୁଧବାର ଦିନ ଆଗମନ କରିବେ। ମଧ୍ୟାହ୍ନ 2ଟା 29 ମିନିଟରେ ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ତାହେଲେ ନେକ୍ସଟ ଡେ 2 ତାରିଖ ଦିନ ବୃହସ୍ପତି ବାସ ପଡୁଛି, ଗୁରୁବାର ପଡୁଛି। 2 ତାରିଖ ଦିନ ଆପଣ କଣ କରିବେ? ଦେବଗୁରୁ ବୃହସ୍ପତିଙ୍କ ପାଇଁ ଦାନ ଧର୍ମ କରିଦିଅନ୍ତୁ, ଦୀପଟିଏ ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ହେବ। ଚାହେ ଆପଣଙ୍କର ରୋଗ ଅବସ୍ଥାରେ ଅଛନ୍ତି, ଚାହେ ବେପାର କର୍ମକ୍ଷେତ୍ର ଅଛନ୍ତି, ଚାହେ କୌଣସି ଜବ୍ କ୍ଷେତ୍ର ଅଛନ୍ତି ବା ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବାଧା ଆସୁଛି, ଅନ୍ୟଥା କୌଣସି ବି ଗୃହ କାର୍ଯ୍ୟରେ ବାଧା ଆସୁଛି, ସମସ୍ତଙ୍କ ପାଇଁ 13 ମାସ ଭୋଗ ହେବେ ଦେବଗୁରୁ ବୃହସ୍ପତି। ଯଦି ଆମେ କିଛି କରିଥିବା, ଲାଇଫରେ କିଛି ଏନ୍ଜୟ କରିବା। ଯେମିତିକି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଟେଣ୍ଡର ପଡ଼ିଥାଏ, କଣ୍ଟ୍ରାକ୍ଟର ମାନେ କଣ କରନ୍ତି? କିଛି ପଇସା ଭରି ଟେଣ୍ଡର ପକେଇ ଦିଅନ୍ତି। ଲକ୍ଷରେ ବରଂ 15 ଟଙ୍କା କଟିଯାଉ, 10 ଟଙ୍କା କଟିଯାଉ, ଯାହା କଟୁଛି କଟୁ, ପରସେଣ୍ଟ ଯାହା ମାଇନସ ହଉଛି ହଉ, ଯଦି ମିଳିଗଲା କଣ ହୁଏ? ବର୍ଷକ ସାରା କାମ ଚାଲିଥାଏ, ପରିବାର ବର୍ଷ ସାରା ସୁଖରେ ଚଳିଥାନ୍ତି, ଖର୍ଚ୍ଚ ଖର୍ଚ୍ଚ ସବୁ ଚଳୁଥାଏ। ଯୋଉ 5, 10 ଜଣ, 20 ଜଣ ତାଙ୍କ ପାଖରେ କାମ କରନ୍ତି, ସମସ୍ତେ ଆନନ୍ଦରେ ବର୍ଷକ ସାରା କାଟି ଦିଅନ୍ତି। ଠିକ ସେଇଭଳି ଆପଣ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କ ପାଇଁ କିଛି ଦାନ ଧର୍ମ କରନ୍ତୁ, ନିଶ୍ଚିତ ଫଳପ୍ରଦ ଘଟିବ, ଆନନ୍ଦ ଘଟିବ। କିନ୍ତୁ ମନେ ରଖିଥିବା ଦରକାର, 1 ତାରିଖ ଯେତେବେଳେ ଚଳୁଛନ୍ତି, ପ୍ରାତଃ 2 ତାରିଖ ଦିନ ପ୍ରାତଃ ସମୟରେ ହଳଦୀ ପାଣିରେ ଗାଧାନ୍ତୁ, ହଳଦିଆ ଖେଚେଡ଼ି ଘିଅ ପକେଇ ସେବନ କରନ୍ତୁ ଏବଂ ଏହି ଜିନିଷ ଦ୍ରବ୍ୟ ସବୁ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଭଗବାନ ଦେବଗୁରୁ ବୃହସ୍ପତିଙ୍କର ଚଳନ ଦିବସ କେଉଁ ଦିବସ ଏବଂ କଣ ପ୍ରତିକାର କରିବା ଏବଂ କେଉଁ ସମୟରେ ଅସ୍ତ, କେଉଁ ସମୟରେ ଉଦୟ ଏବଂ କେଉଁ ସମୟରେ ବକ୍ର ଅବସ୍ଥା ଅଛନ୍ତି, ତାହେଲେ କଣ ଆମକୁ ରେଜଲ୍ଟ ଦେବେ। ତାହେଲେ ଆମେ ସମସ୍ତେ କଣ କରିବା?
ନିଶ୍ଚିତ ରୂପରେ ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରିବା। ଆ ପରେ, ଏ ଏପିସୋଡ ପରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର କଣ ପ୍ରଭାବ, କେଉଁ ରାଶି ଉପରେ କଣ ପ୍ରଭାବ ପଡ଼ିବ, ମୁଁ ଆପଣଙ୍କୁ କହିବି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।